Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଆଜି ଆମେ ଦେଖମା ପାର୍ଟନରର ନାଇଟ୍ ଥଟ୍ସ କାଣା, ସେ କାଣା ଭାବୁଛନ୍। ଫାର୍ଷ୍ଟ ଦେଖମା ଆପଣଙ୍କର ଏନର୍ଜି, ତାପରେ ଦେଖମା ପାର୍ଟନରର ଏନର୍ଜି। ଆପଣଙ୍କର ଏନର୍ଜିରେ କାଣା ଆସୁଛି, ଆପଣ କାଣା ଭାବୁଛନ୍ ପାର୍ଟନର ଲାଗି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତେବେଳେ ବି ତମର ସାମ୍ନାକେ ଆସୁଛେ, ଏଟା ତମର ସାଙ୍ଗେ ରିଜୋନେଟ୍ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାସ୍ ପଜିଟିଭ ହିଁ ଦେଖ, ଆଉ ଯେତ୍କି ରିଜୋନେଟ୍ ହଉଛି ସେତ୍କିକେ ରଖ, ବାକି ଅଲଗା କାର ଲାଗି ବୋଲିକରି ଛାଡ଼ିଦିଅ। ଯେନ୍ଟା ରିଜୋନେଟ୍ ନାଇଁ ହେବା, ଜବରଦସ୍ତି ନିଜ ଉପରେ ଫିଟ୍ ନାଇଁ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଜି ତମର ଏନର୍ଜି କାଣା ଏ ପାର୍ଟନରର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଜାଗାରେ ତ ମତେ ଲାଗୁଛେ ପାର୍ଟନର ଲାଗି ନେକେ ଆଜି ଟିକେ କେନ୍କେ ଗୋଟେ ଯାଇଥିଲ କାଁ, ପାର୍ଟନରକେ ଦେଖିଛ, ନହେଲେ ତ ପାର୍ଟନର ବିଷୟରେ କିଏ ଗୋଟେ ଖବର କିଛି ଦେଇଛନ୍ କି ଯେ ତାଙ୍କର ଲାଇଫରେ ସେ ଆଗେ ବଢ଼ି ଯାଇଛନ୍ କି ତାଙ୍କର ଲାଇଫରେ ସେ ଆପଣକେ ତାର୍ମାନେ ଆସବି ଆସବି ବୋଲି କହୁଛନ୍, କିନ୍ତୁ ସେ ତାଙ୍କର କଲ୍ ମେସେଜ ନେଇ ଆସବାର୍ କି ଆପଣ ଯେନ୍ଟା ଭାବୁଥିଲେ ଯେ ସେ ଜିନିଷଟା ନାଇଁ ହେବାର୍, ଯେନ୍ଟାକି ପାର୍ଟନର ମନିକେ ଆସବେ କି କଥା ହେମୁ କି ଆମର୍ ଦୁଇ ଜଣଙ୍କର ଭିତରେ ଯେନ୍ ଗୋଟେ ସେ ସମ୍ପର୍କ ଗୋଟେ ଅଛି, ସେ ଜିନିଷ୍କେ ସେ ରିଏଲାଇଜ୍ କରିପାରବେ କି ହଁ, ତାଙ୍କର ଗଲତି ଏ କି ମୋର୍ ଗଲତି ଏ ବୋଲିକରି ଫେର୍ ଥରେ କଲ୍ ମେସେଜ କରବେ, ଏ ଜିନିଷଟା ନାଇଁ ହେଇପାରବାର୍ ଆପଣଙ୍କର ଲାଗି। ଯେ ଆଜି କାଣା ହଉଛି, ଆପଣଙ୍କର ଗୋଟେ ମିସିଂ ଏନର୍ଜି ରହୁଛେ ବହୁତ, ତାର୍ମାନେ ତାଙ୍କର ବିଷୟରେ ଭାବୁଛନ୍, ପାଷ୍ଟ ଜିନିଷ୍କେ ଭାବୁଛନ୍, ମନ ଟିକେ ଉଦାସ ଲାଗୁଛେ। କାଏଁ କି ଯେନ୍ ଯାର୍ ବିଷୟରେ ଏତେ ତମେ ଇମ୍ପୋର୍ଟାନ୍ସ ଦଉଥିଲ ଯାହାକେ, ସେ ପୁରା ଏନ୍ତା ସାଇଲେଣ୍ଟ ହେଇଛନ୍ ଯେ ନିକେ ସତେ ଯେମିତି ତାଙ୍କର ମନରେ କାଣା ଚାଲୁଛେ ବି ନାଇଁ ଜାଣିପାରବାର୍ କି ଆପଣ ଦୁଇ ଜଣଙ୍କର ତାର୍ ମାନେ ଆଗକେ ରିଲେସନସିପ୍ ରହିବା ନାଇଁ ରହିବା, ତାର୍ ମାନେ ଗୋଟେ କନଫ୍ୟୁଜନ ଷ୍ଟେଟ୍ରେ ଆସିଯାଇଛନ୍। ଏନ୍ତା ଲାଗୁଛେ ଯେ ଥରେ ଥରେ ରାଗ ବି ଲାଗୁଛେ ଯେ ଚିଡ଼ଚିଡ଼ ଲାଗୁଛେ, ମାନେ ଗୋଟେ ତାଙ୍କର ସାଇଡ୍କେ ଏନ୍ତା ଲାଗୁଛେ ଯେ ମୋର୍ ଭୁଲ ନାଇଁ ଥାଇ କରି ଚୁଚ୍ଛା ମାହଲିଆକେ ତାର୍ ମାନେ ମୋର୍ ଭୁଲ ଦେଖାଲ ଏଇ ଜାଗାରେ, କିନ୍ତୁ ମୋର୍ ତ ଭୁଲ ନାଇଁ ଥାଇ, କିନ୍ତୁ ଏଇ ଜାଗାରେ ଚୁଚ୍ଛା ଚୁଚ୍ଛା ମତେ ବ୍ଲେମ୍ କଲ କି ମତେ ଇ ହଇରାଣରେ ଫସେଇଦେଲ ବେକାର। ମୁଇଁ ତମର ସାଙ୍ଗେ ରିଲେସନସିପ୍ରେ ଆସିବାର ଆଗରୁ ମୋର୍ ଜୀବନଟା ଭଲ୍ ଥିଲା, କିନ୍ତୁ ମୁଇଁ ତମର ସାଙ୍ଗେ ନେ ରିଲେସନସିପ୍ରେ ଆସିଲା ପରେ ତାମାନେ ମୋର୍ ଲାଇଫ୍ରେ ଯେତ୍କି ପ୍ରୋବ୍ଲେମ୍ସ ମୁଇଁ ଏବେ ବର୍ତ୍ତମାନ ଫେସ୍ କରୁଛେଁ, ଏନ୍ତା ଟାଇପ୍ର ଫିଲିଙ୍ଗସରେ ଆଜି ଅଛନ୍। କାହିଁକି ନା ଚାହିଁକିରି ତାଙ୍କର ଆଡ଼କେ ଯାଇପାରୁଛନ୍, ନା ଚାହିଁକରି ନିଜର ଲାଇଫ୍କେ ବାଲାନ୍ସ କରିପାରୁଛନ୍। କାହିଁକି ନିଜର ଲାଇଫ୍ରେ ଆଉ ବି ବହୁତ କାମ ଅଛେ ଯେନ୍ଟାକି ଆପଣ ଫୋକସ୍ ନାଇଁ ହେଇପାରବାର୍। ପ୍ରାୟ ଟାଇମ୍ କାମ କରବାର୍ ଲାଗି ଚାହେଁସନ୍, କିଛି ନା କିଛି ଆଗକେ ବି ବଢ଼ବାର୍ ଲାଗି ଚାହୁଁଛନ୍, ନିଜର ଲାଇଫ୍ରେ ଗ୍ରୋଥ୍ ଲାଗି ବହୁତ ଚେଷ୍ଟା କରୁଛନ୍ ଯେ ମୁଇଁ ଯଦି ଷ୍ଟୁଡେଣ୍ଟ ପଢ଼ି ପୁଢ଼ା କରି କେନ୍ତା କରି ମୋର୍ ସମୟକେ ବହୁତ ଭଲ୍ କରିପାରବି। କିନ୍ତୁ ଯେତେବେଳେ ବି ପଢ଼ି ବସୁଛନ୍ କି ଯେତେବେଳେ ବି ତାର୍ମାନେ କୌଣସି କାମ କରୁଛନ୍, ମେ ବି ଦେଖୁନ୍ ହାଉସ୍ ୱାଇଫ୍ ବି ହେଇଥିବେ କି ମେ ବି କାମ ବି କିଛି କରୁଥିବେ, ମେଲ୍ ହୁନ୍ ଫିମେଲ୍ ହୁନ୍ ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା। ସେତ୍କି ବେଳେ ଏକା ନେଇକେ ପାର୍ଟନରର ଥଟ୍ ଆପଣଙ୍କର ମନରେ ଏମିତି ଭାବରେ ଆସୁଛି ଯେ ତାର୍ମାନେ କୌଣସି କାମ କରବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍ କି କାର୍ ସାଙ୍ଗେ କଥା ହେବାର୍ ଲାଗି ବି ତାର୍ମାନେ ମନ୍ ନାଇଁ ଲାଗ୍ବାର୍। ତାମାନେ ଜୀବନ ଏକା ଏନ୍ତା ଲାଗୁଛେ ଯେ କିଛି ମୁଇଁ ବୁଝି ନାଇଁ ପାରବାର୍, ମୋର୍ ସାଙ୍ଗେ ଏକା କାଁ ଯେ ଏମିତି ହଉଛେ, ଏମିତି ଟାଇପ୍ର ତାର୍ମାନେ ଫିଲିଙ୍ଗସ୍ ଆଜି ଅଛି। ଆଉ ଯଦି ଏସବୁ ଲାଗୁଛେ ବେଲେ ନିଶ୍ଚିତରେ ଆପଣଙ୍କର ପାର୍ଟନର, ଏଇଟା ଆପଣଙ୍କର ଲାଗି କରେଣ୍ଟ ଏନର୍ଜି କହିଥିଲି, ଆଉ ଆପଣଙ୍କର ପାର୍ଟନରଟା ପଛେ କହିବି। ଆପଣଙ୍କର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ ପାର୍ଟନରଟା ବି ସିଓର ରିଜୋନେଟ୍ ହେବା। ଆଉ ରାଶି କହିଦଉଛେ କାଣା କାଣା ଆପଣଙ୍କରଟା। ବିଛା, କର୍କଟ ରାଶି, ମୀନ ରାଶି, ମେଷ, ସିଂହ, ଧନୁ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ବୃଷ, କନ୍ୟା, ମକର ରାଶି, ସବୁ ରାଶି ପାଖରେ ଅଛନ୍। ଆଉ ଡେଟ୍ ଅଫ୍ ବାର୍ଥ ଯଦି ଦେଖମା ବେଲେ ଏଇନେ 4 ତାରିଖ ଦିଶୁଛେ, 5 ତାରିଖ, ଯେନ୍ଟାକି 24, 15, 25 ତାରିଖ, 10, 30, 20, 2, 22, 12, 11 ତାରିଖ, 1 ତାରିଖ, 21 ତାରିଖ ବି ଦିଶୁଛେ, 14, ଆଉ 24 ତାରିଖ ବି ଇନେ ଦିଶୁଛେ ଆପଣଙ୍କର ମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା। ଏବେ ଦେଖମା ପାର୍ଟନରଙ୍କର ନାଇଟ୍ ଥଟ୍ସ କାଣା ଏ, କାଣା ଭାବୁଛନ୍ ପାର୍ଟନର ଆପଣଙ୍କର ବିଷୟରେ। ଓମ୍ ନମଃ ଶିବାୟ। ଏଟାକେ ରଖିଦେସି, କାହିଁକି କାର୍ଡ଼ ମେ ବି ପାର୍ଟନର ଲାଗି ଫେର୍ ଥରେ ଆସିପାରେ। ସଫଲ କର୍ମା, କାଣା ଚାଲିଛେ ତାଙ୍କର ମନରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ପାର୍ଟନରର ମନରେ କାଣା ଚାଲିଛେ। ଫାର୍ଷ୍ଟ ତ ଆପଣ ପାର୍ଟନରକେ ଭିଜୁଆଲାଇଜ୍ କରୁନ୍। ଭିଜୁଆଲାଇଜ୍ ନାଇଁ କରବେ, ତାଙ୍କର ଏନର୍ଜି ସାଙ୍ଗେ ମୁଇଁ ଯେତେବେଳେ ସଫଲ କରୁଛେଁ ସେତ୍କି ବେଳକେ ଯଦି ମ୍ୟାଚ୍ ନାଇଁ କରବେ, ତାଙ୍କର ଏନର୍ଜି କ୍ୟାଚ୍ ନାଇଁ କରିପାରନ୍। ଅଲଗା ଜିନିଷ ନାଇଁ ଭାବୁନ୍। ଗୋଟେ ଡିପ୍ ବ୍ରିଦିଂ ନିଅନ୍ ଆରୁ ଦେଖୁନ୍ କାର୍ଡ଼ କାଣା ଆସୁଛେ। ଆପଣଙ୍କର ପାର୍ଟନରର ନାଇଟ୍ ଥଟ୍ସ କାଣା ଭାବୁଥିସନ୍, ରାତିରେ କାଣା ଭାବସନ୍, କାଣା ତାଙ୍କେ ଆପଣ ସୋର ପଡ଼ୁଛନ୍ କି ବର୍ତ୍ତମାନ ସେ ଆପଣଙ୍କରନୁ ଦୂର ହେବାର୍ ଲାଗି ଯାଉଛନ୍। ଦେଖମା ନିଜକେ ତାର ମାନେ କେନ୍ ଏନର୍ଜିରେ ସେ ରଖିଛନ୍ ଆପଣଙ୍କର ପାର୍ଟନର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ଯାହା ବି କରୁଛନ୍ ବର୍ତ୍ତମାନ, ତାଙ୍କେ ଏନ୍ତା ଲାଗୁଛେ ଯେ କାମରେ ନିଜକେ ପୁରା ବିଜି କରିଦଉଛନ୍। ଆପଣକେ ତାର ମାନେ କେନ୍ତା କରି ସେ ସୋର ନାଇଁ ପକାବେ ବୋଲିକରି, ସୋର ନାଇଁ ପକାବେ। କାହିଁକି ଆପଣ ଯଦି ସୋର କରୁଛନ୍, କାମରେ ଥାଇକରି ବି ସୋର କରୁଛନ୍, କିନ୍ତୁ ସେ ନାଇଁ ଚାହେଁବାର ଆପଣଙ୍କର ଆଡ଼େ ତାରମାନେ ସୋର ପଡ଼ୁ ବୋଲିକରି ନିଜକେ ଏତ୍କି ବିଜି କରିଦଉଛନ୍। ନିଜର କାମ ଯାହା ବି କରସନ୍, ଷ୍ଟଡି କରୁନ୍, ପାଠ ପଢ଼ୁନ୍, ଯାହା କରୁନ୍, କିନ୍ତୁ ମନ ଭିତରେ ଆପଣ ଅଛନ୍। ଭୁଲବା ଲାଗି ବହୁତ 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 ଚେଷ୍ଟା ଚାଲିଛେ, ହେଲା। ଆର୍ ଇ ଜାଗାରେ ସେ ଜଣାବାର୍ ଲାଗି ନାଇଁ ଚାହେଁବାର୍ କାହାକେ ଯେ ମୁଇଁ ତମକେ ଭଲ ପାଏସି ବୋଲିକରି। ତମକେ ନିଜକେ ବି ତାର ମାନେ ଏନ୍ତା ଲାଗୁଥିବା ଯେ ସେ ମତେ ଭଲ ପାଏସନ୍ କି ନିଜେ, ମତେ ଡାଉଟ୍ ବି ଲାଗ୍ସି ଥରେ ଥରେ, ଏନ୍ତା ଟାଇପ୍ର ବି ଭାବୁଥିବ। କାହିଁକି ସେ ନିଜେ ଏକା ପୁରା ସାଇଲେଣ୍ଟ ହେଇଯାଉଛନ୍, ନିଜର ଇମୋସନ୍ କହିବାରଟା ବନ୍ଦ କରିଦେଇଛନ୍। ଯେତେବେଳେ ଟାଇମ୍ ଥିଲା କହୁଥିଲେ ଆପଣକେ ସବୁ ମନର କଥା, କିନ୍ତୁ ବର୍ତ୍ତମାନ ଗୋଟେ ସିଚୁଏସନ୍ ଏନ୍ତା ହେଲା ଯେ ନିଶ୍ଚିତ ଭିତରେ ଆପଣଙ୍କ ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ହେଇଛେ। ସେ ବି ଭାବି ଦେଇଛନ୍ ଯେନ୍ଟାକି ସମ୍ପର୍କ ପୁରା ଆପଣଙ୍କର ଆଡ଼ୁ ଆପଣ କିଛି ନା କିଛି ଗୋଟେ କଷ୍ଟର କଥା, ଯେନ୍ଟାକି ତାଙ୍କର ମନକେ କଷ୍ଟ ହେଇଛେ, ସେନ୍ତା କିଛି ଗୋଟେ କହିଦେଇଛନ୍, ଯେନ୍ଥିର୍ଲାଗି ସେ ଭାବୁଛନ୍ ଯେ ତାର ମାନେ ଯେତ୍କି ଇମ୍ପୋର୍ଟାନ୍ସ ମତେ ଦେବାର କଥା ସେତ୍କି ପ୍ରାୟୋରିଟି ଇମ୍ପୋର୍ଟାନ୍ସ ନାଇଁ ହେଲା ଆପଣଙ୍କର ଆଡ଼ୁ, ଯେନ୍ଥିର୍ଲାଗି ସେ ପୁରା ସାଇଲେଣ୍ଟ ହେଇଯାଉଛନ୍, ହେଲା। ଆରୁ ଦେଖୁନ୍, ଏବେ ବି ମୁଇଁ କହିବି ଯେ ଆପଣଙ୍କର ପାର୍ଟନର ଏବେ ବି ଆପଣଙ୍କର ଲାଗି ନିକେ ପେନ୍ରେ ବି ଅଛନ୍। ପେନ୍ ମିନ୍ସ ଆପଣଙ୍କର ନୁ ଦୂରେ ଅଛନ୍ ବୋଲି କଷ୍ଟରେ ବି ଅଛନ୍, କିନ୍ତୁ ସେ କଷ୍ଟଟାକେ ସେ ନିଜେ ଭୋଗୁଛନ୍, କିନ୍ତୁ ସେ ଯାଉଛନ୍ ଆପଣଙ୍କର ନୁ, ଆପଣଙ୍କର ଆଡ଼େ ତାର ମାନେ ବ୍ୟାକ୍ କରବାର୍ ଲାଗି ଆଜି ତ ନାଇଁ ଭାବବାର୍, ହେଲା। ବ୍ୟାକ୍ କରବାର୍ ଲାଗି ନାଇଁ ଭାବବାର୍, ନିଜର ଉପରେ ଫୋକସ୍ ଅଛନ୍, ନିଜର କାମ, ନିଜର କ୍ୟାରିୟର, ନିଜର ହାଉସ୍, ତାମାନେ ଘରର କେନ୍ କାମ ଗୋଟେ କରସି ସେଥିରେ ଏନଗେଜ୍ ହେସି, ମୋର୍ ଘରର ଲୋକର ସାଙ୍ଗେ କିଛି କିଣା କୁଣି, ସପିଂ, ବ୍ୟୁଟି ପାର୍ଲର, ଏବେ ଯେନ୍ତା ମଲ୍, ଏମିତି ଜିନିଷ ମାନକେ ସେ ଟିକେ ଯାଉଛନ୍, ପଇସା ଟିକେ ନିଜର ଲାଗି ଖର୍ଚ୍ଚା କରୁଛନ୍ ଏ ଜାଗାରେ। କିନ୍ତୁ ଆପଣ ଯେତେବେଳେ ବି ତାର ମାନେ ମନେ ପଡୁଛନ୍, ତାଙ୍କେ ଏନ୍ତା ଲାଗୁଛେ ଯେ କଷ୍ଟ ଲାଗୁଛେ। କଷ୍ଟ ମିନ୍ସ ବହୁତ ପେନ୍, ଯେନ୍ଟାକି ଦୁଃଖ ଯେ ତମେ ଥାଇ କରି ବି ମତେ ତାମାନେ ବୁଝି ନାଇଁ ପାରିଲ, ପ୍ରାୟୋରିଟି ନାଇଁ ଦେଲ ମତେ ସେତ୍କି, ଯେତ୍କି ମୁଇଁ ତମକେ ଭଲ ପାଇଥିଲି ତମେ ସେତ୍କି ଭଲ ନାଇଁ ପାଇଲ ବୋଲିକରି ଭାବୁଛନ୍ ସେ ଏବେ ବି। ଆଉ ଦେଖୁନ୍, ଏ ଜାଗାରେ ଆଜି ତ ଏନ୍ତା ଲାଗୁଛେ ଯେ ଆପଣଙ୍କରନୁ ଦୂରେ ଯିବାର କାରଣ ହେଲା ଆପଣ ନିଜେ ନିଜେ ବୋଲିକରି ସେ ଆପଣକେ ଦୋଷ ଦଉଛନ୍। ତାର ଅର୍ଥ ଆପଣ କିଛି ନା କିଛି ତାଙ୍କର ସାଙ୍ଗେ ମିସବିହେଭ କରିଛନ୍, କିଛି ନା କିଛି ଆପଣ ତାଙ୍କର ସାଙ୍ଗେ ଏନ୍ତା କିଛି କରିଛନ୍ ଯେନ୍ଟାକି ତାଙ୍କର ଦୁଃଖର କାରଣ ହେଇଛେ, ଆର୍ ସେ ଆପଣଙ୍କୁ ଛାଡ଼ି କରି ସେ ଯାଇଛନ୍ ବୋଲିକରି ଏ ଜାଗାରେ ସେ ନିଜକେ ନିଜେ ଭାବୁଛନ୍ ଆଜିର୍ ଲାଗି ବୋଲିକରି। ବେଲେ ଦେଖୁନ୍, ଆପଣଙ୍କର ଦୁଇ ଜଣ ଯେତେବେଲେ ଥିଲେ ସେତ୍କି ବେଲେ ଏଇ ଜାଗାରେ ତ ସେ ଆପଣକେ ହିଁ ଦୋଷ ଦଉଛନ୍, ଆପଣ ତାଙ୍କେ ଦୋଷ ଦଉଥିବେ। ଆଜି ଆପଣଙ୍କର ମନ ବି ଟିକେ କାର୍ଡରେ ଆସିଥିଲା ଯେ ଆପଣ ବି ତାଙ୍କେ ରାଗ ରାଗ ହଉଛନ୍ ବୋଲିକରି, କିନ୍ତୁ ସେ ଆପଣକେ ରାଗ ନାଇଁ ହେବାର୍, ହେଲା। ସେ ଟେନସନରେ ଅଛନ୍ ଯେ ମୁଇଁ ଯାହାକେ ତାର ମାନେ ଏତ୍କି ପ୍ରାୟୋରିଟି ଦେଲି କି ଏତ୍କି ଭଲ ପାଇଲି, ସେ ମତେ ଅବିଶ୍ୱାସ କଲେ, ସେ ମତେ ତାର ମାନେ ଯେନ୍ଟା ମୋର୍ ମୁଇଁ କହିଲା କଥାକେ ବିଶ୍ୱାସ କରବାର କଥା କି ମୋର୍ କହିଲା କଥାକେ ସ୍ୱୀକାର କରବାର କଥା, ସେ କଥାକେ ନାଇଁ କହି ଅନ୍ୟ ଜଣେ କରି ଅନ୍ୟ ଜଣ ଇ ଜାଗାରେ ଅଲଗା ଲୋକମାନେ ଯେନ୍ କଥା କହିଲେ ସେ କଥାକେ ବିଶ୍ୱାସ କଲ, କିନ୍ତୁ ମୋର୍ କଥାକେ ତମେ ବିଶ୍ୱାସ ନାଇଁ କଲ ବୋଲିକରି ତମର ପାର୍ଟନର ଆଜି ତାମାନେ ତାଙ୍କର ଥଟ୍ରେ ଅଛି। ତାଙ୍କେ ବି ଏମିତି ନାଇଁ ଭାବନ୍ ଯେ ତାଙ୍କେ ଇ ସମ୍ପର୍କର ଲାଗି କଷ୍ଟ ନାଇଁ ହେବାର୍। ସମ୍ପର୍କ ଲାଗି ନିଶ୍ଚିତ ଭାବରେ କଷ୍ଟ ହଉଛେ, କାହିଁକି ଦୁଇ ଜଣ ଦୁଇ ଜଣକେ ଭଲ ପାଉଥିଲେ। ଏକଲା ତ କିଏ କାହାକେ ଭଲ ନାଇଁ ପାଇଥାଏ, ଦୁଇ ଜଣ ହିଁ ଭଲ ପାଇଥିଲେ। କିନ୍ତୁ ସେ ଭଲ ପାଇବା ଲାଗି ସେ ବର୍ତ୍ତମାନ ନିକେ ନିଜର ଲାଇଫରେ ଆପଣକେ ନିଜର କଥା, ମନର କଥା କହିବାର ଲାଗି ନିକେ ସେ ଆର୍ ନାଇଁ ଚାହିଁପାର ନା। ବହୁତ କହିଛନ୍ ଆଗରୁ, ମନର କଥା ବହୁତ କହିଛନ୍ ଆଗରୁ, କିନ୍ତୁ ବର୍ତ୍ତମାନ ନିକେ ତାଙ୍କେ ବି ଖରାପ ଲାଗୁଛେ। ବହୁତ ଟାଇମ୍ ଆପଣଙ୍କର ଫଟୋଗ୍ରାଫ୍ସ ବି ଦେଖୁଛନ୍ ସେ। ଆପଣଙ୍କର ବୋଧେ ମେମୋରି କିଛି ତାଙ୍କର ପାଖେ ବି ଅଛେ। ଏମିତି ନାଇଁ ନା ଯେ ଆପଣ ନାଇଁ ଭାବୁନ୍ ଯେ ଆପଣଙ୍କର ମେମୋରି କିଛି ନାଇଁ ନା ବୋଲିକରି। ନିଶ୍ଚିତ ଭାବରେ ଆପଣକେ ଯେତେବେଲେ ତାଙ୍କେ ଖରାପ ଲାଗ୍ସି ସେ ସମୟକେ, ତାର ମାନେ ପାଷ୍ଟରେ ଜିନିଷ କିଛି ଆପଣଙ୍କର ଦୁଇ ଜଣଙ୍କର ଭିତରେ ବହୁତ ଭଲ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ଦୁଇ ଜଣଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛେ। ସେ ଜିନିଷ ସେ ବି ଖରାପ ଲାଗୁଛେ ଯେ ତାର ମାନେ ଏ ଜାଗାରେ ଆକ୍ସନ୍ ନେବା କଥା, ନାଇଁ ନେବାର କଥା, କି ପୁରା ସାଇଲେଣ୍ଟ ହେଇକରି ରହିବା କଥା। ତାଙ୍କେ ତ ଏନ୍ତା ଲାଗୁଛେ ଯେ ଆପଣ ଏକା ତାର ମାନେ କିଛି ନା କିଛି ବୁଝବାର କଥା, କିନ୍ତୁ ବୁଝି ନାଇଁ ପାରିଲେ। ସେ ପୁରା ଚୁପ୍ ପଡ଼ି ଦେଇଛନ୍, ବର୍ତ୍ତମାନ ସାଇଲେଣ୍ଟ ଅଛନ୍ ଆଜିର୍ ଲାଗି ବୋଲିକରି। ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ ଚୁପ୍ ପଡ଼୍ସେଁ କେତେ ଦିନ। ଯଦି ପ୍ରକୃତରେ ଆମେ ଦୁଇ ଜଣ ମିଶବାର କଥା ବେଲେ ଇ ଜାଗାରେ ଯଦି ଆମର ଦୁଇ ଜଣଙ୍କର ଭୁଲ ଅଛେ, କିଛି ଦିନ ଆମେ ଦୂରେ ଦୂରେ ରହିମୁ ବେଲେ ନିଜର ନିଜର ଭୁଲକେ ଆମେ ସ୍ୱୀକାର କରମୁ, କି ଆମର ମନ ଭିତରେ ଯଦି ସେ ଭଲ ପାଇବା ଥିବା, ଦୁଇ ଜଣଙ୍କର ପ୍ରତି ପ୍ରେମ ଥିବା, ପ୍ରେମ ତ କେତେବେଳେ ମରେ ନାହିଁ କି ସରେ ନାହିଁ। ଆଉ ଦୁଇ ଜଣ ଦୂରେ ରହିଲେ ବି ସେ ଭଲ ପାଇବା ଆହୁରି ବଢ଼ବା ପଛେ କମେ ନାହିଁ ବୋଲିକରି କହୁଛନ୍। ହେଥିର୍ ଲାଗି କାଣା କରୁଛନ୍, ସେ ପୁରା ଚୁପ୍ ପଡ଼ି ଦେଇଛନ୍ ଆଜିର୍ ଲାଗି ବୋଲିକରି। ତାଙ୍କର ଲାଇଫରେ ଟେନସନ୍ ଚାଲିଛେ, ହେତ୍କି ନାଇଁ ଭାବୁନ୍ ଯେ ସେ ଭଲରେ ଅଛନ୍, ଖୁସିରେ ଅଛନ୍। ତାଙ୍କର ଲାଇଫରେ କିଛି ନା କିଛି ସିଓର ଟେନସନ୍ ଚାଲିଛେ, ଯେନ୍ଥିର୍ ଲାଗି ବୋଲିକରି ବର୍ତ୍ତମାନ ଆପଣକେ କହିଲେ ସେ କାଣା ହଲକା ହେଇପାରୁଥିଲେ, ଆପଣ ତାଙ୍କର ସଲ୍ଭ ବି କରିପାରୁଥିଲେ ମେ ବି କେତେଟା ଜାଗାରେ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରୋବ୍ଲେମ୍ ଏନ୍ତା ଅଛି ଯେ ଯେନ୍ଟାକି ସେ ଏକଲା ହ୍ୟାଣ୍ଡେଲ୍ ନାଇଁ କରିପାରବାର୍। କିନ୍ତୁ ତାଙ୍କେ ସେ ଜିନିଷଟା ଖରାପ ଲାଗୁଛେ ଯେ ମୋର୍ ସାଙ୍ଗେ ଯେନ୍ ଲୋକ୍ ଥିଲେ କି ଯେନ୍ ପର୍ସନଟେ ଥିଲେ ମୋର୍ ସାଙ୍ଗେ, ସେ ମୋର୍ ବହୁତ ହେଲ୍ପ କରୁଥିଲେ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ମୁଇଁ ପୁରା ଏକଲା ପଡ଼ିଯାଇଛେଁ, ମୋତେ ହେଲ୍ପ କରବାର୍ ଲାଗି ଲୋକ୍ ନେନା। କାଣା ଏ ଦୁଃଖ ଆମେ ଟିକେ ଦେଖମା। ଏଇ ଜାଗାରେ ଆପଣଙ୍କର ପାର୍ଟନରର ଯଦି ରାଶି ଜାଣବାର୍ ଲାଗି ଚାହୁଁଛନ୍ ବୋଲେ କହିଦଉଛେ, ଆପଣଙ୍କର ପାର୍ଟନରର ରାଶି ହେଇଥାଇପାରେ ଏ ଜାଗାରେ ମେଷ, ସିଂହ, ଧନୁ ରାଶି, ବୃଷ, କନ୍ୟା, ମକର ରାଶି, ଆଉ କୁମ୍ଭ, ତୁଳା, ମିଥୁନ ରାଶି। ଆଉ ଗୋଟେ ଯେନ୍ଟା ନାଇଁ କହି, ବିଛା, ମୀନ, କର୍କଟ ରାଶି। ବାକି ତ ସବୁ ରାଶି କହିଦେଇଛେ ଭଳିଆ, ସବୁ ରାଶି ଅଛି ଆଜି। ଆଜି ଏନ୍ତା ମିସିଂ ରାଶି ନାଇଁ ନା କିଛି, ସବୁ ରାଶି ଅଛି। ଆପଣଙ୍କର ପାର୍ଟନରର 8 ହେଇଥିବା, 9 ତାରିଖ ହେଇଥିବା, 9 ତାରିଖର ଟିକେ ବେଶୀ ଦିଶୁଛ, 9, 19, 29 ତାରିଖ ବେଶୀ ହେଇଥିବା, 7, 7 ହେଇଥିବା ବେଶୀ, 7, ହଁ, 7, 8, 18, 28 ବି ବହୁତ ଜଣଙ୍କର ହେଇଥିବା। ଆଉ 2, 5, 6, 16, 26, 17 ତାରିଖ ଏନ୍ତା ଟିକେ ବେଶୀ ଦିଶୁଛନ୍। ଦେଖୁନ୍, ଆପଣଙ୍କର ପାର୍ଟନରର ଯଦି ମ୍ୟାଚ୍ ହଉଛେ ବେଲେ ଦେଖମା କାଣା ତାଙ୍କର ପ୍ରୋବ୍ଲେମ୍, କାଣା କିଛି ତାଙ୍କେ ଘରର ପ୍ରୋବ୍ଲେମ୍ କିଛି ହଉଛେ କି କାଣା ପ୍ରୋବ୍ଲେମ୍ ହଉଛେ ଦେଖମା ଯେ ସେ ବହୁତ ତାର୍ ମାନେ ଦୁଃଖରେ ଅଛନ୍ ଯେ ମତେ ହେଲ୍ପ କରବା ଲାଗି ମୋର୍ ସାଙ୍ଗେ ନେ ମୋର୍ ପାର୍ଟନର ନାଇଁ ନ, ମୋର୍ ପାର୍ଟନର ଥିତେ ବେଲେ ମତେ ଟିକେ ହେଲ୍ପ କରିଥିତେ, ମତେ ଟିକେ ଆଶ୍ୱାସନା ଦେଇଥିତେ କି ମତେ ଟିକେ ତାର୍ ମାନେ ମୋର୍ ମନ ଟିକେ ହଲକା ଲାଗିଥିତା ବୋଲି ଭାବୁଛନ୍। କାଣା ପ୍ରୋବ୍ଲେମ୍ ହଉଛେ ଦେଖମା। ମନିର ପ୍ରୋବ୍ଲେମ୍ ହଉଛେ କି ଇ ଜାଗାରେ ଲୋକର ପ୍ରୋବ୍ଲେମ୍, ତାଙ୍କେ ତାର୍ ମାନେ କେହି ଲୋକ୍ ନେନା ତାଙ୍କେ ସାହାଯ୍ୟ କରବାର୍ ଲାଗି, ଏକଲା ମେ ବି ଆପଣଙ୍କର ପାର୍ଟନର ଗୋଟେ ଓନ୍ଲି ୱାନ୍ ପର୍ସନ୍ ତାଙ୍କର ମା ବାପାର ହେଇଥିବେ, ହେନ୍ତା ବି ଜଣା ପଡୁଛେ ଯେ ସେ ଗୋଟେ ଝିଅଟେ ହେଇଥିବେ, ଏକଲା ଝିଅଟେ ହେଇଥିବେ କି ଏକଲା ପୁଅଟେ ହେଇଥିବେ ବୋଲେ ସେ ଜାଗାରେ ହେନ୍ତା ଲାଗୁଛି ତାଙ୍କର ଭାଇ ଭଉଣୀ ବି କେହି ନାଇଁ ଥିବେ। ସେ ଗୋଟେ ଫିଜିକାଲ ହେଲ୍ପ ଦରକାର ବର୍ତ୍ତମାନ ତାଙ୍କେ ଟିକେ ହେଲା। ସେ ଯାହା ବି କରୁଛନ୍, ତାଙ୍କର ସାଙ୍ଗେ ଲୋକ୍ ନେଇନା ହେଲା। ମେ ବି କିଛି ଗୋଟେ ବି ଭଲ୍ କାମ ଯଦି ବି କରବାର୍ ଲାଗି ଯାଉଛନ୍ କାର୍ ଲାଗି ବେଲେ ବି ଲୋକ୍ ନେନା। ମେ ବି ତାଙ୍କର ଘରର ବି ପୁଅ, ତାର୍ ମାନେ ମେ ବି ଗୋଟେ ଝିଅଟେ ହେଇଥିବ, ଏକ୍ଜାମ୍ପଲ୍ କହୁଛେ, ଝିଅ ପୁଅ ତମେ ନିଜର ହିସାବରେ ଦେଖିଦେବ। ଆଉ ମେ ବି ଧରନ୍ ଦେଖୁନ୍, ଏବେ ଯେ କାଣା କି ଗୋଟେ ଝିଅଟେ ବି ହେଇଥିଲେ, ଝିଅ ହେଇଥିବେ, ଗୋଟେ ଝିଅ ହେଇଥିବେ ବାପା ମାର, କିନ୍ତୁ ସେ ଜାଗାରେ ଯଦି ଆପଣ ଥିତେ ବେଲେ ତାଙ୍କେ ଗୋଟେ ମୋରାଲି ଗୋଟେ ସପୋର୍ଟ ଥିତେ ଯେ ଧରି ଆନ୍ ବେଲେ ତାର୍ ମାନେ ମାରି ଆଣୁଥିତେ, ହେନ୍ତି ତାର୍ ମାନେ ସବୁ ଜିନିଷ୍ ତାଙ୍କେ ହେଲ୍ପ ମିଲି ଯାଉଥିଲା ଆଗରୁ। କିନ୍ତୁ ବର୍ତ୍ତମାନ ସେ ପୁରା ଏକଲା ହେଇଗଲେ ବେଲେ ତାଙ୍କେ ଗୋଟେ ଝିଅ ବି ହେବାକେ ପଡୁଛେ, ଗୋଟେ ପୁଅ ବି ହେବାକେ ପଡୁଛେ। ବେଲେ ଝିଅ ବେଲେ ମା ବାପା ପୁରା କେୟାର କରବାକେ ପଡୁଛେ, ପୁଅ ହେଇକରି ବାହାରର କାମ ବି ବୁଝବାକେ ପଡୁଛେ। ଏଇଟା ହଉଛେ ତାଙ୍କର ଲାଗି କଷ୍ଟ ଯେ ଆପଣ ତାଙ୍କେ ସପୋର୍ଟ ହିସାବରେ ଯେନ୍ ଥିଲେ, ସେ ସପୋର୍ଟଟା ତାଙ୍କର ତାର୍ ମାନେ ବର୍ତ୍ତମାନ ନେଇନା। ଏଇଟା ଯାର୍ ଲାଗି ମେ ବି ପୁଅ ଝିଅ ତ କହୁଛେଁ, କିନ୍ତୁ ଦୁଇ ଜଣଙ୍କର ଲାଗି ଏଇଟା ବେଶ ଏକ୍ଜାମ୍ପଲ୍ ଦେଲି ମୁଇଁ। ଆର୍ ଇ ଜାଗାରେ ମେ ବି ତାଙ୍କର ଘରର ଲାଗି କିଛି ନା କିଛି ତାଙ୍କର ଇମୋସନ୍ ରହୁଛେ। ମେ ବି ତାଙ୍କର ବାପା ମା, ତାଙ୍କର ଘରର ଲୋକର କାର୍ ଗୋଟେ ବି ନିଶ୍ଚିତ ଭାବରେ ଇ ଜାଗାରେ ହେଲ୍ଥ ଖରାପ ଥିବା, ଇସ୍ୟୁ ଥିବା କି ଏନ୍ତା କିଛି ଥିବା, ଯେନ୍ଟାକି ସେ ଆପଣକେ ତାମାନେ କହି ନାଇଁ ପାରବାର୍, ହେନ୍ତା କିଛି ରହୁଛେ ଭଳିଆ ଲାଗୁଛେ ମତେ। ଆଉ ଦେଖମା କାଣା ଏ ଯେ ମେ ବି ମୁଇଁ ଭାବୁଛେଁ, ଯଦି ମ୍ୟାରେଜ୍ ପର୍ସନ୍ ଏ ଆପଣ, ଦେଖୁନ୍, ସମସ୍ତେ ଅଲଗା ଅଲଗା, ବେସ୍ ଆମେ ଗୋଟେ କାର୍ଡ଼ ଦେଖୁଛୁଁ। ଆପଣ ଆପଣଙ୍କର ଲାଇଫ୍ରେ କେନ୍ ଜାଗାରେ ଆପଣକେ ତାର୍ ମାନେ ଫିଟ୍ ହଉଛେ, ସେ ହିସାବରେ ଦେଖୁନ୍, କାଏଁ କି ସମସ୍ତଙ୍କ ଲାଗି ଏଇଟା ରିଜୋନେଟ୍ ହେବା ଆର୍ ସମସ୍ତଙ୍କ ଲାଗି ନେଇ ବି ହୁଏ। ଦେଖିକରି ଦେଖୁନ୍, ଏଇଟା ଜେନେରାଲ ରିଡ଼ିଂ ଯେହେତୁ। ମେ ବି ମୁଇଁ ଭାବୁଛେଁ ଇ ଜାଗାରେ ତାର୍ ମାନେ ଯାହାକେ ତାର୍ ମାନେ ବହୁତ ବିଶ୍ୱାସ କରିଥିଲେ ତାଙ୍କର ଘରର ଲୋକ ଏକା, ମେ ବି ସେହି ଲୋକମାନେ ଏକା ତାଙ୍କେ ତାର୍ ମାନେ ବର୍ତ୍ତମାନ ସପୋର୍ଟ ବି ନେଇ କରବାର୍। ଏଇଟା ଅଧା ଜଣଙ୍କର ଲାଗି ହେବା, ସମସ୍ତଙ୍କ ସାଙ୍ଗେ ରିଜୋନେଟ୍ ନାଇଁ ହୁଏ ହେଲା। ନହେଲେ ତ ଆପଣକେ ସେ ଚଏସ୍ କରିଥିଲେ, ଏନ୍ତା ବି ହେଇଥାଇପାରେ, ଆପଣକେ ସେ ମ୍ୟାରେଜ୍ କରବାର୍ ଲାଗି ଚାହିଁଥିଲେ କି ଆପଣଙ୍କର ସାଙ୍ଗେ ସେ ମ୍ୟାରେଜ୍ ପର୍ସନ୍ ଏ, କିନ୍ତୁ ଘରର ଲୋକ ତାଙ୍କେ ସପୋର୍ଟ ନାଇଁ କରବାର୍। ଆଉ ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ଯେନ୍ ଅଲଗା ଅଲଗା ତ ହେଇଯାଇଛନ୍, କିନ୍ତୁ ଇ ଜାଗାରେ ଘରର ଲୋକ ଏକା ମନା କରିଦଉଛନ୍ ଯେ ଆମେ ତମ ଦୁଇ ଜଣଙ୍କର ବାହାଘର ନାଇଁ କରୁ କି ତାର୍ ମାନେ କିଛି ମତଲବ ନାଇଁ ନା, ଆମର୍ ହିସାବରେ ତୁଇ ବାହା ହ, ଏନ୍ତା ଟାଇପ୍ର ବି କିଛି ନା କିଛି କହିଛନ୍, ଯେନ୍ଥିର୍ ଲାଗି କି ଆପଣଙ୍କର ପାର୍ଟନର ଟିକେ ବହୁତ କଷ୍ଟରେ ଅଛନ୍। ସେ ପେନ୍ଟା କାହାକେ କହି ନାଇଁ ପାରବାର୍। କିନ୍ତୁ ଆପଣ ସାଙ୍ଗେ ଯଦି କଥାବାର୍ତ୍ତା କରୁଥିତେ ବୋଲେ ମେ ବି ଇ ଜାଗାରେ ଆପଣଙ୍କର କହି କରି ନିଜର ମନକେ ସେ ହଲକା କରିପାରିଥିତେ, କିନ୍ତୁ ଆପଣଙ୍କର ସାଙ୍ଗେ ତ କଥା ହିଁ ନାଇଁ ପାରବାର୍, ଆର୍ ମନକେ କାଣା ହଲକା କରିବେ, ଏନ୍ତା ବୋଲିକରି ସେ ତାର୍ ମାନେ ଆଜି ତାଙ୍କେ ଲାଗୁଛେ। ଆଉ ଗୋଟେ କାର୍ଡ଼ ଦେଖମା, ତାଙ୍କର ନେକ୍ସଟ ଆକ୍ସନ୍ ଆପଣଙ୍କର ଲାଗି କିଛି ଅଛି କି? ସେ କାଣା କଲ୍ ମେସେଜ କରିବେ କି ଆପଣକେ? କିଛି ଭାବୁଛନ୍ କି କଲ୍ ମେସେଜ କରବାର୍ ଲାଗି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଇଁ, ବହୁତ ଟାଇମ୍ ତାର୍ ମାନେ ଚାହେଁସନ୍, ବହୁତ ଟାଇମ୍ ଚାହେଁସନ୍ ଯେ ଆପଣଙ୍କର ସାଇଡ଼୍ରୁ କଲ୍ ମେସେଜ ଆସିଯାଉ, ବହୁତ ଟାଇମ୍ ଚାହେଁସନ୍, କିନ୍ତୁ ଗୋଟେ ତାର୍ ମାନେ ପଜିଟିଭ୍ ଅଛନ୍ ଏ ଜାଗାରେ। ସେ ଗୋଟେ ଅପେକ୍ଷା କରିଛନ୍ ବୋଲି ଭାବୁନ୍ ଯେ ସେ ସମୟ ଆସବା ଯେତେବେଳେ ତମେ ମତେ ବୁଝିପାରବ କି ମୋର୍ ଆଡ଼ୁ ଯଦି ଗଲତି ହେଇଥିବା ବୋଲେ ମୁଇଁ ବି ତମକେ ବୁଝିପାରବି। ଆଉ ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଗୋଟେ ଆଗକେ ସମ୍ପର୍କ ଦୃଢ଼ ହେବା, ଇ ବିଶ୍ୱାସ ରଖ ମୋର୍ ଉପରେ ବୋଲିକରି ଆପଣଙ୍କର ପାର୍ଟନର ଆପଣକେ ଗୋଟେ ମେସେଜ ଦଉଛନ୍, ହେଲା। ଆଉ ଇଟା ବହୁତ ଭଲ୍ କାର୍ଡ଼ ଆସିଛେ, ଆପଣ ହେତ୍କି ଜାଣିଥନ୍, ମ୍ୟାନିଫେଷ୍ଟେସନ୍ର କାର୍ଡ଼ ଆସିଛେ। ଆଉ ଆପଣ ଯାହା ବି ଡିଜାୟାର ଅଛେ, ସେ ବି ଆପଣକେ ମ୍ୟାନିଫେଷ୍ଟ କରୁଛନ୍, ଆପଣ ବି ତାଙ୍କେ ମ୍ୟାନିଫେଷ୍ଟ କରୁନ୍। ଆଉ ଦୁଇ ଜଣଙ୍କର ମ୍ୟାନିଫେଷ୍ଟ ପ୍ରଭୁଙ୍କୁ ଗୁହାରି କରୁନ୍, ନିଜର ଈଶ୍ୱରଙ୍କୁ ପ୍ରାର୍ଥନା କରୁନ୍ ଯେ ଆପଣ ଦୁଇ ଜଣ ଗୁଟେ ହେବେ। କିନ୍ତୁ ଯେତେବେଳେ ଗୁଟେ ହେବେ, ଯେତେବେଳେ ଦୁଇ ଜଣଙ୍କର ରିୟୁନିୟନ ହେବା, ସେତ୍କି ବେଳେ ଦୁଇ ଜଣଙ୍କର ମନରେ ଯେନ୍ ତାର୍ମାନେ କଷ୍ଟ, ଯେନ୍ ପେନ୍, ଦୁଇ ଜଣ ଦୁଇ ଜଣଙ୍କୁ ଯେନ୍ଥିର୍ ଲାଗି ବୁଝି ନାଇଁ ପାରିଲେ ଆର୍ ଯେନ୍ଥିର୍ ଲାଗି ବୋଲିକରି ଆପଣ ଦୁଇ ଜଣ ଅଲଗା ହେଇଗଲେ, ସେ ଜିନିଷଟା ବୁଝିପାରବେ ଆର୍ ଆଗକେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଦୃଢ଼ ହେବା। ସେଥିର୍ଲାଗି ବୋଲିକରି ନିଜ ନିଜର ଭିତରେ କିଛି ଚେଞ୍ଜେସ୍ ଆଣୁନ୍। କିଛି ରିଅଲାଇଜ୍ ଯଦି କରୁଛନ୍ ଯେ ମୋର୍ ଇ ଗଲତି ଥିଲା ବୋଲିକରି, ସେଟାକେ ସବୁବେଳେ ମନେ ରଖୁନ୍। ଆଉ ଯେତେବେଳେ ପାର୍ଟନର ସାଙ୍ଗେ ଭେଟବେ, ସେତ୍କି ବେଳେ ତାଙ୍କର ଭୁଲ ଥିଲେ ବି ତାଙ୍କେ ବୁଝବେ, ଆଉ ସେ ବି ଯେମିତି ଆପଣଙ୍କର ଭୁଲ ଥିଲେ ସେଟାକେ ବି ସେ ସପୋର୍ଟ କରିବେ କି ସେ ବି ବୁଝେଇ ପାରବେ ଆପଣକେ, ସେମିତି ସେ ବି ଭାବୁଛନ୍। ଆର୍ ଆପଣ ବି ଏ ଜାଗାରେ ଯଦି ମ୍ୟାନିଫେଷ୍ଟ କରିବେ କି ଆପଣ ଦୁଇ ଜଣ କରୁଛନ୍, ଆପଣ ବି କରୁଛନ୍ ମ୍ୟାନିଫେଷ୍ଟ ଏ ଜାଗାରେ ଯେ ପାର୍ଟନରକେ ମୋତେ ଦରକାର ବୋଲିକରି, ବେଲେ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା। କିନ୍ତୁ ନିଜ ନିଜର ଉପରେ ୱାର୍କ କର। ଯାହା ବି ଯଦି ଭୁଲ ବୁଝାମଣା ଅଛେ, ସେ ଜିନିଷକେ ଭୁଲିଯାଅ ଆଉ ନିଶ୍ଚିତ ଭାବରେ ଭଗବାନକେ ପ୍ରେୟାର କର, ତମର ଇଚ୍ଛା ପୂରଣ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।